Hi everyone, welcome back to Rashmi Tutorial. ଯେଉଁ ପିଲାମାନେ ମ୍ୟାଟ୍ରିକ୍ରେ କମ୍ ରେଜଲ୍ଟ ରଖିଛନ୍ତି, ସେଇମାନଙ୍କ ପାଇଁକା ନ୍ୟୁଜ୍ଟି। ତ ବହୁତ ଟେନସନ୍ ଅଛ ଯେଉଁମାନେ 45%, 40% ରଖିଛ, କିନ୍ତୁ ସେମାନେ ପ୍ଲସ୍ ଟୁରେ ପଢ଼ିକି ଭଲ ରେଜଲ୍ଟ କରିଥାନ୍ତେ। ଏମିତି ପିଲା ବହୁତ ଅଛ, ମୁଁ ଜାଣିଛି। ତ ସେଇମାନଙ୍କ ପାଇଁକା ନ୍ୟୁଜ୍ଟି। ଏ ନ୍ୟୁଜ୍ଟା କାଲିର ଥିଲା, ତ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁକା ମୁଁ କାଲି ଅପଲୋଡ଼ କରିପାରିନଥିଲି, ସେଥିପାଇଁକା ଆଜି ଅପଲୋଡ଼ କଲି। I Hope ତୁମମାନଙ୍କୁ ଭଲ ଲାଗିବ, ନ୍ୟୁଜ୍ଟି ହେଲ୍ପଫୁଲ୍ ହେବ ତୁମର। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମମାନଙ୍କ ପାଇଁକା ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଚିନ୍ତାରେ ମ୍ୟାଟ୍ରିକ୍ ଖରାପ କରିଥିବା ଛାତ୍ରଛାତ୍ରୀ, ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନ। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିକଳ୍ପ ମୂଲ୍ୟାୟନ ପାଇଁ ଗତକାଲି ପଦ୍ଧତି ପ୍ରକାଶ ପାଇବା ପରେ ମାଟ୍ରିକ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ସେମାନେ ମାଟ୍ରିକରେ ଖରାପ କରିଥିଲେ ମଧ୍ୟ ଯୁକ୍ତ ଦୁଇରେ ଭଲ ପଢ଼ୁଥିଲେ। ବହୁତ ପିଲା ଅଛନ୍ତି, ମ୍ୟାଟ୍ରିକରେ ଖରାପ କଲେ ଅବଶ୍ୟ ସେମାନେ ପ୍ଲସ୍ ଟୁରେ ବହୁତ ଭଲ ପଢ଼ୁଥିଲେ, କାହିଁକିନା ତାଙ୍କୁ ମ୍ୟାଟ୍ରିକ୍ ରେଜଲ୍ଟ ତାଙ୍କର ଖରାପ ହେଇଥିଲା। ସେଇ ଯେଉଁ ଚିନ୍ତାଟା ତାଙ୍କୁ ମାନେ ଖରାପ ଲାଗିଥିବ ଆଉ ସେମାନେ ଟାର୍ଗେଟ୍ ନେଇଥିବେ, ମୁଁ ଡେଫିନେଟଲି ପ୍ଲସ୍ ଟୁରେ ରେଜଲ୍ଟ ଭଲ କରିବି, କାହିଁକିନା ମ୍ୟାଟ୍ରିକରେ ସେତେବେଳେ ଖରାପ କରିଥିବେ, ତାଙ୍କୁ ରିଲେଟିଭ୍ସ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ବହୁତ ଟ୍ରଲ୍ କରିଥିବେ। ତ ସେଇ ଯେଉଁ ଚିନ୍ତାଟା ତାଙ୍କୁ ବହୁତ ବାଧିଥିବ ଆଉ ସେମାନେ ଟ୍ରାଏ କରିଥିବେ ପ୍ଲସ୍ ଟୁରେ କେମିତି ଭଲ କରିବେ ଆଉ ପ୍ଲସ୍ ଟୁରେ ବହୁତ ପରିଶ୍ରମ ବି କରିଥିଲେ। ତେବେ ଯୁକ୍ତ ଦୁଇ ମୂଲ୍ୟାୟନ ମାଟ୍ରିକ ଆଧାରରେ ହେବ ନେଇ ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି ସେମାନେ। ଭାଙ୍ଗି ପଡ଼ିବା ବି ସ୍ୱାଭାବିକ। ଆଉ ଦୀର୍ଘ 2 ବର୍ଷ ପରିଶ୍ରମ ସତ୍ତ୍ୱେ ଯୁକ୍ତ ଦୁଇରେ ଖରାପ ମାର୍କ ଆସିବ ବୋଲି ଏବେଠାରୁ ଆଶଙ୍କା କଲେଣି। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ମାର୍କିଂ ପଲିସିରେ ବି ବହୁତ ଦ୍ୱନ୍ଦ୍ୱ ରହିଛି। ବିଶେଷ କରି ଗତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ କରିବା ପରେ ମଧ୍ୟ କୌଣସି କାରଣରୁ ପରୀକ୍ଷା ଦେଇନଥିବେ, ସେମାନଙ୍କ ପାଇଁ କିଭଳି ମାର୍କିଂ ନିୟମ ରହିବ ତାହା ପରିଷଦ ପଲିସିରେ ଉଲ୍ଲେଖ ନାହିଁ। ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ବହୁତ ପିଲା କହୁଛନ୍ତି ମୋତେ କମେଣ୍ଟରେ, ଆମେ ମ୍ୟାମ୍ ଏକ୍ଜାମ୍ ଦେଇନୁ, ଦେହ ଖରାପ ପାଇଁକା ଦେଇନୁ ଏକ୍ଜାମ୍। ଆଉ କିଛି କହିଛନ୍ତି ଫର୍ମ ଫିଲ୍ଅପ୍ କରିଛୁ, କିଛି ପ୍ରୋବ୍ଲେମ୍ ପାଇଁକା ଦେଇନୁ। ସେମାନଙ୍କ ପାଇଁକା ବଡ଼ ପ୍ରୋବ୍ଲେମ୍। ଯିଏ ତ ଗୋଟେ ଦୁଇଟାରେ ଫେଲ୍ ହେଇଛନ୍ତି, ତାଙ୍କୁ ତ ପାସ୍ କରିଦେବେ, କିନ୍ତୁ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି, ସେଇମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେମାନେ କ'ଣ କରିବେ? ତାଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ନିୟମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ନାହିଁ। ସେହିପରି ଗତ ବର୍ଷ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଯେଉଁ ବିଷୟରେ ଭଲ କରିଥିବେ, ସେହି ଅନୁସାରେ ମାର୍କ ଦିଆଯିବ ବୋଲି କୁହାଯାଇଛି। ହେଲେ ଯିଏ ସମସ୍ତ ବିଷୟରେ ଫେଲ୍ ହୋଇଥିବେ, ସେମାନଙ୍କ ମଧ୍ୟରେ କିଛି କୁହାଯାଇ ନାହିଁ ମଧ୍ୟ। ଯେଉଁ କଥା ମୁଁ କହୁଥିଲି, ଯେଉଁମାନେ ସମସ୍ତ ବିଷୟରେ ଫେଲ୍ ହେଇଛନ୍ତି, ତାଙ୍କ କଥା କିଛି ବି କୁହାଯାଇନି, ତାଙ୍କ କଥା କିଛି ସ୍ପଷ୍ଟ କରାଯାଇନି, ସେମାନଙ୍କ କଥା କ'ଣ କରାଯିବ। ବଟ୍ ଆଗକୁ ଆସିବ ସେଇ ନେଇକି ଗୋଟେ ନ୍ୟୁଜ୍, ସୋ that ତୁମେମାନେ ଜାଣିପାରିବ। ଆଉ ସେମାନଙ୍କ ପାଇଁ କି ବିକଳ୍ପ ଅଣାଯିବ, ତା ବିନା ସୁଯୋଗରେ ଫେଲ୍ ହେବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ, କାହିଁକିନା ଅଲ୍ ସବଜେକ୍ଟରେ ଫେଲ୍ ହେଇଛନ୍ତି ଯେତେବେଳେ, ଆଉ କ'ଣ କରିପାରିବେ? କାହାକୁ ନେଇକି ମାର୍କ ଦେବେ? ଟେନ୍ଥକୁ ନେଇକି ମାର୍କ ତ ଦେଇପାରିବେନି ନା, କାହିଁକିନା ସେ ଅଲରେଡ଼ି ଥରେ ଦେଇସାରିଛନ୍ତି ଏକ୍ଜାମ୍, କାଉନସିଲ୍ ଏକ୍ଜାମ୍। ସେହିପରି ବାଣିଜ୍ୟ ବିଭାଗ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ଭିତରେ ମୂଲ୍ୟାୟନ ପଦ୍ଧତିକୁ ନେଇକି ଅସନ୍ତୋଷ କୁହୁଳୁଛି। ମ୍ୟାଟ୍ରିକରେ ଭଲ ରେଜଲ୍ଟ କରିନଥିବା ଛାତ୍ରଛାତ୍ରୀଙ୍କ ମୁଣ୍ଡବିନ୍ଧା ପଡ଼ିଛି। ମ୍ୟାଟ୍ରିକ୍ ଅପେକ୍ଷା ଯୁକ୍ତ ଦୁଇରେ ସେମାନେ ଅଧିକ ପରିଶ୍ରମ କରିଥିଲେ ଏବଂ ଆଶା ରଖିଥିଲେ ଭଲ ମାର୍କ ମିଳିବ ବୋଲି। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେଉଥିବାରୁ ଫଳ ପୁଣି ଖରାପ ହେବ ବୋଲି ଆଶଙ୍କା କରିଛନ୍ତି। ଅପରପକ୍ଷେ ପରିଷଦ ପାଖରେ ମ୍ୟାଟ୍ରିକ୍ ଛଡ଼ା ଅନ୍ୟ କୌଣସି ଆଧାର ନଥିଲା ମୂଲ୍ୟାୟନ ପାଇଁ। ସତ କଥା, ତାଙ୍କ ପାଖରେ ଆଉ ସେ କ'ଣ କରିବେ ବି, ତାଙ୍କ ପାଖରେ ଉପାୟ ବି ନାହିଁ। ତାପରେ କ'ଣ କରିଛନ୍ତି? ମୂଲ୍ୟାୟନ ବିଶେଷଜ୍ଞ କମିଟିର ଜଣେ ସଦସ୍ୟ କହିବା ଅନୁସାରେ, ରାଜ୍ୟରେ ଥିବା ଯୁକ୍ତ ଦୁଇ ଘରୋଇ କଲେଜଗୁଡ଼ିକୁ ବାଦ୍ ଦେଲେ କୌଣସି ସରକାରୀ କଲେଜ ପ୍ରଥମ ବର୍ଷ କିମ୍ବା ଦ୍ୱିତୀୟ ବର୍ଷର ପରୀକ୍ଷା କରିନାହାନ୍ତି। ସରକାରୀ କଲେଜ ଗୁଡ଼ାକ ଆଦୌ ବି କରିନାହାନ୍ତି, କେବଳ ପ୍ରାଇଭେଟ୍ କଲେଜ ଗୁଡ଼ାକ କରିଛନ୍ତି। ତେବେ ସେମାନେ ଗତ 2 ବର୍ଷ ହେବ କ'ଣ କରୁଥିଲେ ବୋଲି ସଦସ୍ୟ ଜଣକ ପ୍ରଶ୍ନ ଉଠାଇଛନ୍ତି। ଯୁକ୍ତ ଦୁଇ କଲେଜ ଗୁଡ଼ିକ କରୋନା ଆଳରେ ଆଦୌ ପରୀକ୍ଷା ନ କରିବା ଏବଂ କେବଳ ମାଟ୍ରିକ ମୂଲ୍ୟକୁ ଭରସା କରିବା ଏକମାତ୍ର ରାସ୍ତା ଥିଲା ବୋଲି ଯୁକ୍ତି ବାଢ଼ିଛନ୍ତି। ତେବେ ଗତବର୍ଷ କରୋନା ପରିସ୍ଥିତିରୁ ପରିଷଦ କର୍ତ୍ତୃପକ୍ଷ ମଧ୍ୟ କିଛି ଶିଖିଲେ ନାହିଁ। ଚଳିତ ବର୍ଷ ଜାନୁଆରୀରୁ ଏପ୍ରିଲ ଯାଏଁ ଯେତେବେଳେ କଲେଜ ଖୋଲିଥିଲା, ସେତେବେଳେ ଯଦି ଦଶମ ଭଳି ପ୍ରି ବୋର୍ଡ଼ କି ଇଣ୍ଟରନାଲ୍ ପରୀକ୍ଷା ହୋଇଥାନ୍ତା, ତାହେଲେ ଠିକ୍ ଆଧାରରେ ମୂଲ୍ୟାୟନ ହୋଇଥାନ୍ତା ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ପରଫେକ୍ଟ, କାରଣ ଟେନ୍ଥ ପିଲାଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ କରିଦେଲେ ତ ସେମାନଙ୍କ ସେଇଟାରୁ ଦେଖିକି ଦେଇଦେବେ, କିନ୍ତୁ ତୁମମାନଙ୍କ ପାଇଁକା ମ୍ୟାଟ୍ରିକ୍ର ହେଲେ ମ୍ୟାଟ୍ରିକ୍ ଯେଉଁମାନେ ଖରାପ କରିଛନ୍ତି, ସେମାନେ ତ ଆଟଲିଷ୍ଟ ଭଲ କରିଥାନ୍ତେ ନା ପ୍ଲସ୍ ଟୁରେ। ସେଇଟା ତାଙ୍କ ପାଇଁ ଚିନ୍ତା। କିନ୍ତୁ ସେଇମାନଙ୍କ ଏଇ ଯେଉଁ ଚିନ୍ତାରେ ପଡ଼ିଥିବା ମ୍ୟାଟ୍ରିକ୍ କମ୍ ମାର୍କ ରଖିଥିବା ପିଲାମାନେ ଆଦୌ ବି ଟେନସନ୍ ନିଅନି। ତୁମମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଡେଫିନାଇଟଲି ବିକଳ୍ପ ବ୍ୟବସ୍ଥା କରିବେ। ଆଦୌ ବି ଟେନସନ୍ ନିଅନା। କ'ଣ ସେ ନ୍ୟୁଜ୍ ଆସିବ, ମୁଁ ତୁମମାନଙ୍କ ଆଗରେ ଡେଫିନାଇଟଲି ଜଣେଇବି।
ଆଉ ଆଦୌ ବି ଟେନସନ୍ ନିଅ ନା। ଡେଫିନାଇଟଲି ଗଭର୍ଣ୍ଣମେଣ୍ଟ ଯାହା ବି କରିବ, ତୁମମାନଙ୍କ ପାଇଁକା ଭଲ ହିଁ କରିବ। ଯଦି ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଧନ୍ୟବାଦ।